କ୍ରିକେଟର ରିଷଭ ପନ୍ତ ଗୁରୁତର ଆହତ ହୋଇଛନ୍ତି। ଦିଲ୍ଲୀର ରୁଡ଼କିରେ ରିଷଭ ପନ୍ତଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଘରକୁ ଫେରୁଥିବା ବେଳେ ଡିଭାଇଡରରେ ପିଟି ହୋଇ କାରଟି ଜଳିଯାଇଛି। ଆଉ ଗୁରୁତର ଅବସ୍ଥାରେ ପନ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ମୁଣ୍ଡ, ଗୋଡ଼ ଏବଂ ହାତରେ ଗଭୀର ଆଘାତ ଲାଗିଛି। ପୁଣି ଥରେ କହି ରଖୁଛୁ, ରିଷଭ ପନ୍ତ ଗୁରୁତର ଆହତ ହୋଇଛନ୍ତି। କ୍ରିକେଟର ରିଷଭ ପନ୍ତ ଆହତ ହୋଇଥିବା ଖବର ଆସୁଛି। ଦିଲ୍ଲୀର ରୁଡ଼କିରେ ରିଷଭ ପନ୍ତଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଘରକୁ ଫେରୁଥିବା ବେଳେ ଡିଭାଇଡରରେ ପିଟି ହୋଇ କାରଟି ଜଳିଯାଇଛି ଏବଂ ଗୁରୁତର ଅବସ୍ଥାରେ ପନ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ମୁଣ୍ଡରେ, ଗୋଡ଼ରେ ଏବଂ ହାତରେ ଗଭୀର ଆଘାତ ଲାଗିଛି। ପୁଣି ଥରେ କହି ରଖୁଛୁ, ରିଷଭ ପନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଆହତ ହୋଇ। ଦିଲ୍ଲୀର ରୁଡ଼କିରେ ରିଷଭ ପନ୍ତଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି, ଏକ ଡିଭାଇଡରରେ ପିଟି ହୋଇଯାଇଥିଲା। ଶ୍ରୀ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କ୍ରୀଡ଼ା ସାମ୍ବାଦିକ ଆମ ସହ ଯୋଡ଼ି ହେଉଛନ୍ତି। ଶ୍ରୀ ସମ୍ବିତ ମହାପାତ୍ର, କିଭଳି ଦେଖୁଛନ୍ତି ଏ ଘଟଣାକୁ?
ପେଲେଙ୍କ ପରଲୋକର ଯୋଉ ଦୁଃଖ ଭିତରେ ରିଷଭ ପନ୍ତ ଗୁରୁତର ଆହତ ହବା ଏ ବଡ କଷ୍ଟପୂର୍ଣ୍ଣ। ଦେଖନ୍ତୁ, ଦିଲ୍ଲୀରୁ ଯାଉଥିଲେ ରୁର୍କି। ରୁର୍କି ହଉଛି ଉତ୍ତରାଖଣ୍ଡର ଏକ ବଡ ସହର, ନାମୀ ସହର, ଆପଣ ଜାଣିଛନ୍ତି, ଯୋଉଠି ବଡ ଇଞ୍ଜିନିୟରିଂ କଲେଜ ଅଛି ରୁର୍କି, ଆଇଆଇଟି ମଧ୍ୟ ରହିଛି। ସେଇ ସହରକୁ ଯାଉଥିଲେ, ସେଇ ସହରର ପିଲା ସିଏ, ଘରକୁ ଯାଉଥିଲେ, ହୁଏତ ନୂଆ ବର୍ଷ ପାଳିଥାନ୍ତେ। ସବୁଠୁ ବଡ କଥା ହଉଛି ଯେ ଯୋଉ ପ୍ରକାରର ଚିତ୍ର ଆସିଛି ତାଙ୍କର ଯୋଉ ସ୍ଥିତିର, ତାଙ୍କ କାର ତ ଯେପରି ଅବସ୍ଥା ଅଛି ତ ଏକଦମ ମାନେ ଦେଖିଲେ ଏକଦମ ଦୁଃଖ ଆସୁଛି, ମାନେ ଏକଦମ ଆତଙ୍କ ବା ଆଶଙ୍କାର ଏକ ବାତାବରଣ। ତା ସହିତ ତାଙ୍କର ଯୋଉ ହସ୍ପିଟାଲ ଭିତର ରୁର୍କିର ଡାକ୍ତରଖାନା ଯୋଉ ଭର୍ତ୍ତି ହେଇକି ତାଙ୍କର ଯୋଉ ପ୍ରାଥମିକ ଉପଚାର ଚାଲିଛି, ସେ ସମୟରେ ଯୋଉ ଫଟୋ ମୁଁ ଦେଖିଛି, ସେଥିରେ ଯାହା ଅନୁମାନ ଲଗାଯାଉଛି, ହଁ, ଏତିକି ଗୋଟେ ସନ୍ତୋଷର ବିଷୟ ଯେ ବିଶେଷ ବିପଦ ତାଙ୍କ ଜୀବନ ପ୍ରତି ନାହିଁ, କିନ୍ତୁ ହଠାତ୍ କ୍ରିକେଟକୁ ସେ ଫେରି ପାରିବେ ନାହିଁ। ମୋର ତ କାହିଁ ଅନୁମାନ ହଉଛି ଯେ ପାଖାପାଖି 6 ମାସ 8 ମାସ ଲାଗିପାରେ, କାରଣ ସେ ଯୋଉ ପ୍ରକାର ଭାବରେ ଆହତ ହେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଫିଟ୍ ହେଇକି ଦେଖନ୍ତୁ, ତାଙ୍କୁ କୌଣସି ସିରିଜ, ନିକଟତମ ସିରିଜରେ ତାଙ୍କୁ ସାମିଲ କରାଯାଇ ନଥିଲା। ତାଙ୍କୁ କୁହାଯାଇଥିଲା ଏନସି ଆସିବା ପାଇଁ, ତାଙ୍କ ଫିଟନେସ୍ ବାବଦରେ କିଛି ଚିନ୍ତା ଥିଲା, ତାକୁ ଦୂର କରିବା ସକାଶେ। କିନ୍ତୁ ବଡ କଥା ହଉଛି, ଭାରତୀୟ କ୍ରିକେଟ ପାଇଁ ସବୁଠୁ ବଡ କଥା ହଉଛି, ଆମକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ ର ଫାଇନାଲ ଖେଳିବାକୁ ହେଲେ ଅଷ୍ଟ୍ରେଲିଆ ବିପକ୍ଷ ଯୋଉ ଫେବୃଆରୀ ମାସରେ, ଫେବୃଆରୀ ମାର୍ଚ୍ଚରେ ଯୋଉ ଆମର 4ଟି ଟେଷ୍ଟ ମ୍ୟାଚ ଭାରତରେ ହବାକୁ ଅଛି, ସେଥିରେ ଭଲ କରିବାକୁ ପଡିବ ଆମକୁ, ବେଟର ପରଫର୍ମାନ୍ସ ବା ଅଷ୍ଟ୍ରେଲିଆକୁ ହରାଇବାକୁ ପଡିବ, କାରଣ ଆମେ ଦ୍ୱିତୀୟ ନମ୍ବରରେ ଅଛେ। ଆଉ ସେଇ କାମରେ ରିଷଭ ପନ୍ତଙ୍କର ବଡ ଆବଶ୍ୟକତା ଥିଲା, ବଡ ଯୋଗଦାନ ଥିଲା। ଆପଣ ଏ ନିକଟରେ ବାଂଲାଦେଶ ବିପକ୍ଷରେ ଦେଖିଲେ, ଯୋଉ ଟେଷ୍ଟ ମ୍ୟାଚରେ ଗୋଟେ ଆଗ୍ରେସିଭ ବ୍ୟାଟିଂ କରିକି ଗୋଟେ ସୁନ୍ଦର ସ୍ଥିତି ଦଳ ପାଇଁ ତିଆରି କରିବାର କାମ ରିଷଭ କରୁଥିଲେ। ମୁଁ ତ କାହିଁ ଯୋଉ ପ୍ରକାର ତାଙ୍କର ଅବସ୍ଥା ଆଜି ଆମେ ଦେଖୁଛେ ଡାକ୍ତରଖାନାରେ, ଏବଂ କୁହାଯାଉଛି ଯେ ରୁର୍କିରୁ ସେ ତୁରନ୍ତ ତାଙ୍କୁ
ନିହାତି ସାର୍, ଆଉ ଟିକେ ମଧ୍ୟ ଅପଡେଟ୍ ଆପଣଙ୍କୁ ଦେଇଦେବି ଯେ ବର୍ତ୍ତମାନ ମୁଣ୍ଡରେ ଗଭୀର ଆଘାତ ସହିତ ପିଠିରେ ମଧ୍ୟ, କାନ୍ଧ ପାଖରେ ମଧ୍ୟ ଅନେକ ଆଘାତ ବା ବହୁତ ଜୋର ଆଘାତ ଲାଗିଛି, ଯାହାକି ବୋଧ ରିକଭରି ପାଇଁ ଅନେକ ଦିନ ଲାଗିବ।
ରାଜଧାନୀ, ଯୋଉ ପିଠିର ଯୋଉ ଫଟୋ ବର୍ତ୍ତମାନ ଆସିଛି ଆମ ପାଖକୁ, ଯୋଉ ଆମେ ଦେଖୁଛେ, ସେ ଫଟୋ ଅତ୍ୟନ୍ତ କଷ୍ଟ, ମାନେ ସେ ଯୋଉ ପ୍ରକାର ମାନେ ଛାଲ ଉତୁରି ଯାଇଛି ଏବଂ ଯୋଉ ପ୍ରକାର ଲାଲ ଦେଖାଯାଉଛି, ବଡ ବିପଜ୍ଜନକ। ହଠାତ୍ ମାନେ ସେ ସେଥିରୁ ସୁସ୍ଥ ହେଇକି ଫେରିବା ସମ୍ଭବ ନୁହେଁ। ନିଶ୍ଚିତ ଭାବରେ ପ୍ଲାଷ୍ଟିକ ସର୍ଜରୀ ହବା କଥା କୁହାଯାଉଛି ଏବଂ ଦିଲ୍ଲୀରେ କୁଆଡେ ସେଥିପାଇଁ ବ୍ୟବସ୍ଥା କରାଯାଉଛି ଏବଂ ତୁରନ୍ତ ପ୍ରାଥମିକ ଉପଚାର ହେଇଗଲା ପରେ, ଟିକେ ଷ୍ଟେବଲ ହେଲା ପରେ ତାଙ୍କୁ ଦିଲ୍ଲୀ ଅଣାଯିବାର ବ୍ୟବସ୍ଥା ହବ। ମୁଁ ଭାବିବି ବୋଧେ ହେଲିକପ୍ଟରରେ ତାଙ୍କୁ ଆଣିବା ପାଇଁ ଚେଷ୍ଟା କରାଯିବ ନିହାତି ଭାବରେ। ତେଣୁ ଇଏ ବଡ ଗୋଟେ ଯୁବା ପ୍ରତିଭା, ପ୍ରଚଣ୍ଡ ପ୍ରତିଭା ଏବଂ ଭାରତୀୟ କ୍ରିକେଟ ପାଇଁ ତିନୋଟି ଯାକ ଫର୍ମାଟରେ ଯୋଗଦାନ ଦେଉଥିଲେ ଏବଂ ଗୋଟେ ସଫଳତାର ଏକ ବିରାଟ ଭବିଷ୍ୟତ ତାଙ୍କ ସାମ୍ନାରେ ଥିଲା। ଆମେ ମଧ୍ୟ କହିବା ଆରମ୍ଭ କରିଥିଲେ ଯେ ଆଗାମୀ ଦିନରେ ସେ ମଧ୍ୟ ହୁଏତ ଅଧିନାୟକ, ସ୍ଥାୟୀ ଅଧିନାୟକ ଭାରତୀୟ ଦଳ ହେଇପାରନ୍ତି। ମୋ ପାଇଁ ବିଶେଷ ଭାବରେ କଷ୍ଟ ଯେ ଆମେ ଆଉ ଥରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପର ଫାଇନାଲ ଖେଳିବା ପାଇଁ ମୁଁ ଆଶା ରଖୁଥିଲି। ଆମେ ଦ୍ୱିତୀୟ ସ୍ଥାନରେ ଅଛେ ଏବଂ ସେଇ ଫାଇନାଲରେ ପହଞ୍ଚାଇବାର ବାଟରେ ରିଷଭ ପନ୍ତଙ୍କର ଯୋଗଦାନ ବହୁତ ଆବଶ୍ୟକ ଥିଲା ଏଇ ଫେବୃଆରୀ ମାର୍ଚ୍ଚ ଯୋଉ ଟେଷ୍ଟ ସିରିଜ, ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ। କିନ୍ତୁ ବହୁତ କଷ୍ଟପୂର୍ଣ୍ଣ। ମୁଁ ତ ଜାଣୁନି କାହିଁକି ମତେ ଯେ କାହିଁକି ଏତେ ଯେତେବେଳେ କୁହୁଡି ଭରା ସ୍ଥିତିରେ ଦିଲ୍ଲୀରୁ କାହିଁକି ରାତିରେ ବାହାରିଥିଲେ ଏବଂ ଭୋର ଭୋର ପହଞ୍ଚିବା ପାଇଁ କାହିଁକି ଚେଷ୍ଟା କରୁଥିଲେ, କାହିଁକି ଦିନରେ ଟିକେ ଖରା ବାହାରିଲା ପରେ କାହିଁକି ଗଲେ ନାହିଁ ଡ୍ରାଇଭ କରିକି? ମୁଁ ଭାବୁଛି ବୋଧେ ସେଇଟା ବୋଧେ ବେଟର ହେଇଥାନ୍ତା, ଭଲ
ଗୋଟେ ବଡ କାରଣ ହୋଇପାରେ। କିନ୍ତୁ କାରଟିକୁ ଦେଖିଲେ ମଧ୍ୟ ଯେଉଁ ଭୟଙ୍କର ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଗଭୀର ଆଘାତ ଲାଗିଛି ମଧ୍ୟ ରିଷଭ ପନ୍ତକୁ, ଅନେକ ଦିନ ଲାଗିପାରେ ଭଲ ହେବା ପାଇଁ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଶ୍ରୀ ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ୱିକେଟ୍ କିପର ଏବଂ ବ୍ୟାଟର ରିଷଭ ପନ୍ତଙ୍କର ଗଭୀର ଆହତ ହୋଇଥିବା ଖବର ଆସୁଛି।